କଟକ ମାଲଗୋଦାମ ଉପରେ କମିଶନରେଟ୍ ପୋଲିସ ଏବଂ କଟକ ମହାନଗର ନିଗମ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଛି। ମାଲଗୋଦାମରେ ଥିବା ଦୁଇଟି ଡାଲି ଗୋଦାମରେ ଏହି ଚଢ଼ଉ କରାଯାଇ 40 କ୍ୱିଣ୍ଟାଲ ଅପମିଶ୍ରିତ ଡାଲି ଜବତ କରାଯାଇଛି। ଏସବୁ ଗୋଦାମରେ 1961 ମସିହାରୁ ସରକାର ବ୍ୟାନ୍ କରିଥିବା ଖେସରି ଡାଲିକୁ ହରଡ଼ ଡାଲିରେ ମିଶାଇ ବିକ୍ରି କରାଯାଉଥିବା ଅଭିଯୋଗ ଆସିଥିଲା। ସେହି ଅଭିଯୋଗ ଆଧାରରେ ପୋଲିସ ଟିମ୍ ସହ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ମିଳିତ ଚଢ଼ଉ କରିଥିଲେ। ଦୁଇଟି ଗୋଦାମରୁ ଜବତ ଡାଲିକୁ ସିଏମ୍ସି ଟିମ୍ ପକ୍ଷରୁ ଭୁବନେଶ୍ୱରଠାରେ ଥିବା ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଯାଇଛି। ଅପମିଶ୍ରଣ କରୁଥିବା ଖେସରି ଡାଲି କେଉଁଠାରୁ ଆସୁଛି, ଏନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି।
ଚଢ଼ଉ କଲୁ, ଏଇଟା ଗୋଟେ ଖେସାରୀ ଡାଲ, ଖେସାରୀ ଡାଲି ଯେଉଁଟାକି ହରଡ଼ ଡାଲି ଭଳିଆ ଅବିକଳ ଦେଖିବାକୁ, ଏଇଟା ମିଶ୍ରଣ ହେଉଥିଲା ଖବର ପାଇଲେ କମିଶନରେଟ୍ ପୋଲିସ ଆଉ ସିଏମ୍ସି ହେଲ୍ଥର ଜଏଣ୍ଟଲି ଏଟାକୁ ଆମେ ରେଡ୍ କଲୁ ଏବଂ ଯାହା ପାଇଲୁ ମଧ୍ୟ ସେଇଟା ଆକ୍ଚୁଆଲି ଦେଖିଲୁ ଖେସାରୀ ଡାଲ ଅଛି ଏବଂ ମିଶା ହରଡ଼ ଡାଲି ମିଶା ବି ଜବତ କଲୁ, ଯେଉଁଟାକି ଏଥିରୁ ଦର୍ଶା ହେଉଛି ଯେ ଏଇଟା ଟୋଟାଲ୍ ଆଡଲ୍ଟ୍ରେସନ୍ ନିଶ୍ଚିନ୍ତ। ତେଣୁ ଏଇ ଯେଉଁ ଆଇଟମ୍ଟା ମିଶିଛି, ଯେଉଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ 1961 ମସିହାରୁ ଏଟାକୁ ବ୍ୟାନ୍ ଆଇଟମ୍ କରିଦେଇଛି ଖେସାରୀ ଡାଲକୁ। କାହିଁକି ଖେସାରୀ ଡାଲ ଖାଇଲେ ଏଇଟା ବିଭିନ୍ନ ନର୍ଭ ଡିଜର୍ଡ଼ର ହୁଏ, ଯେଉଁଟାକି ପାରାଲିସିସ୍ ମଧ୍ୟ ହେଇପାରେ। ଯାହା ରିପୋର୍ଟ ଆସିବ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।